ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ଧରଣର ଅଘଟଣ। ପୋଲାଣ୍ଡ ଉପରେ ରୁଷିଆର ମିସାଇଲ ଆଟାକ୍। ନାଟୋ ସଦସ୍ୟଭୁକ୍ତ ଦେଶ ପୋଲାଣ୍ଡ ସୀମା ଭିତରେ ପଡ଼ିଛି ରୁଷିଆର ମିସାଇଲ। ୟୁକ୍ରେନ ସୀମାକୁ ଲାଗିଥିବା ଗ୍ରାମାଞ୍ଚଳରେ ଦୁଇଟି ମିସାଇଲ ମାଡ଼ ହୋଇଛି। ଫଳରେ ସେଠାରେ ଦୁଇ ଜଣଙ୍କର ଜୀବନ ଯାଇଛି। ଏହାପରେ ସମଗ୍ର ଦେଶରେ ଅନେକ ସହରରେ ସାଇରନ୍ ବାଜିଥିଲା ଏବଂ ଲୋକଙ୍କୁ ସେନା ପକ୍ଷରୁ ସତର୍କ କରି ଦିଆଯାଇଥିଲା। ସେପଟେ ଘଟଣାକୁ ନେଇ ନାଟୋ ରାଷ୍ଟ୍ରଭୁକ୍ତ ଦେଶରେ ମୁଖିଆମାନେ ଏକାଠି ହୋଇଛନ୍ତି। ବାଲିରେ ଜି-20 ବୈଠକରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ଅନ୍ୟ ନାଟୋ ଦେଶର ମୁଖିଆ ଏକାଠି ହୋଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଘଟଣାକୁ ରୁଷିଆର ମିସାଇଲ ଆତଙ୍କବାଦ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଅନ୍ୟପଟେ ରୁଷିଆ ସେନାବାହିନୀ ସଫେଇ ଦେଇଛି, ରୁଷିଆ ପକ୍ଷରୁ କୌଣସି ମିସାଇଲ ମାଡ଼ କରାଯାଇ ନାହିଁ। ଯେଉଁ ଦୃଶ୍ୟ ପୋଲାଣ୍ଡ ପକ୍ଷରୁ ଜାରି କରାଯାଇଛି, ତାର ରୁଷିଆ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ତ ଇଣ୍ଡୋନେସିଆର ବାଲିରେ ବିଶ୍ୱ ନେତାଙ୍କ ମେଳି।